ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରେ ସବୁ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ତ କ୍ଷମା ଚାହିଁବି, ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, ତ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଆମେ ଓଡ଼ିଶା ଯାଇଥିଲୁ, ପୁଣି ବାଙ୍ଗାଲୋର ଆସିଲୁ। ଆସିକି ଟିକେ ଦେହ ବି ମଝିରେ ଭଲ ନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି, ସେଥିପାଇଁ କ୍ଷମା ଚାହୁଁଛି। ତ ଏବେ ଆଜିଠୁ ପୁଣି ଭିଡ଼ିଓ ଷ୍ଟାର୍ଟ ହେଇଗଲା, ଭିଡ଼ିଓ ଆସିବ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଫାଷ୍ଟ ପାଇପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛୁ। ମୋ ବୋଉ ଆସିଛି ମୋ ସହିତ ବାଙ୍ଗାଲୋର। ତ ଚାଲନ୍ତୁ, ମୋର, ବୋଉର, ପ୍ରଜ୍ଞା, ପପୁ, ଆମେ ଚାରିଜଣ ଯିବୁ। ତ ଚାଲନ୍ତୁ, କୁଆଡ଼େ ଯାଉଛୁ ଆଉ କ'ଣ ଦେଖିବେ, ଭିଡ଼ିଓଟି ଆଗକୁ ଦେଖନ୍ତୁ କ'ଣ ହେଉଛି। ଫାଇନାଲି ଆମେ ସବୁ ରେଡ଼ି ହେଇଗଲୁ ଯିବୁ ବୁଲିବା ପାଇଁ। ଆଜି ସଣ୍ଡେ ଅଛି। ତ ଚାଲନ୍ତୁ, କୁଆଡ଼େ ଯାଉଛୁ ବୁଲିବା ପାଇଁ ଦେଖିବା। ଫାଇନାଲ୍ ଆସି ପହଞ୍ଚି ଯାଇଛୁ ଚିକ୍କା ତିରୁପତି ମନ୍ଦିର ପାଖରେ। ତ ଦେଖନ୍ତୁ, ଏଠି ଗୋଟେ ରଥ ହେବ ବୋଲି ରଥ ବନାଇକି ରହିଛି। ତ ଫୁଲମାଳ ସବୁ ଅଛି ଏପଟରେ। ମନ୍ଦିର ଗେଟ୍ଟା ଟିକେ ଦେଖନ୍ତୁ, ମାନେ ଅଧା ବନା, ମାନେ ସମ୍ପୂର୍ଣ୍ଣ ବନା ହେଇଗଲାଣି। ବଢ଼ିଆ ଜିନିଷ। ଏଠି ଗୋଟେ ବାଉଁଶର କିଛି ମାନେ ଯେଉଁ ଭାଡ଼ି ବନ୍ଧା ହେଉନାହିଁ, ସବୁ ଗଛ, ୟୁକାଲିପ୍ଟସ୍ ଗଛ ଦେଖନ୍ତୁ, ସରୁ ସରୁ ହେଇ କଟା ହେଇକି ରହିଛି, ସବୁ ପୁରା ବନ୍ଧା ହେଇଛି। ଏଇଠୁ ଆରମ୍ଭ ହେଉଛି ତା ମାନେ ମନ୍ଦିର ବେଢ଼ାଟା। ଆଉ କିଛି ଗୋଟେ ଫଙ୍କସନ୍ ହେବ ବୋଧେ, ଏପଟେ ସବୁ ବନ୍ଧା ବନ୍ଧି ହେଇକି ରହିଛି କି ସରିଲାଣି କେଜାଣି। ବାଙ୍ଗାଲୋର ମନ୍ଦିର ଡିଜାଇନ୍ ସବୁ ଏମିତିକା। ମନ୍ଦିରକୁ ପ୍ରବେଶ କଲୁ। ବହୁତ ପୁରୁଣା ମନ୍ଦିର ଏଇଟା, ବାଙ୍ଗାଲୋରରେ ସର୍ବପୁରାତନ ମନ୍ଦିର ଚିକ୍କା ତିରୁପତି। ଯେମିତି ଆନ୍ଧ୍ରରେ ଅଛି ତିରୁପତି, ଏଠି ସେମିତି ବାଙ୍ଗାଲୋରରେ ଚିକ୍କା ତିରୁପତି। ମନ୍ଦିରର ଫ୍ରଣ୍ଟ ପଟ ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍। ତ ଚାଲନ୍ତୁ, ପ୍ରଥମେ ଏପଟରେ ସବୁ ଲୋକ ଲାଇନ୍ ଲଗେଇଛନ୍ତି। ଫାଷ୍ଟ ଗୋଡ଼ଟା ଧୋଇଦେବା, ଗୋଡ଼ ଧୋଇଦେଇ ଭିତରକୁ ଯିବା। ଆଉ ଫାଇନାଲି ପୂଜା ସରିଲା, ଏବେ ମନ୍ଦିର ଭିତରକୁ ଯାଉଛୁ। ଏସବୁ ବନ୍ଧା ହେଇଛି ଦେଖ ମନ୍ଦିର କେମିତି। ପୁରା ଲାଇନ୍ କରିକି ଚାଲିଛୁ। ଏ ହେଉଛି ବାଙ୍ଗାଲୋରର ସର୍ବପୁରାତନ ମନ୍ଦିର ଚିକ୍କା ତିରୁପତି। ଦେଖନ୍ତୁ ମନ୍ଦିର ପାଖରେ କେତେ ଭିଡ଼ ଖାଲି ଅଛି ଭିତରକୁ ଯିବା ପାଇଁ। ଭିତରେ ବୋଧେ ମୋବାଇଲ ଆଲାଉ ନାହିଁ, ବାହାରକୁ ଆସିଲା ପରେ ଦେଖେଇବି ଆଉ। ଫାଇନାଲି ବୁଲାବୁଲି ସରିଗଲା, ଏବେ ଟିକେ ବାହାରେ ବୁଲିବା। ମନ୍ଦିର ଦର୍ଶନ, ଠାକୁର ଦର୍ଶନ ସରିଗଲା।